ଆଜି ପର୍ଯ୍ୟନ୍ତ ମୋ ଜୀବନଯାତ୍ରା ସଫଳ ହେଇପାରିଛି କେବଳ ଏଭରଗ୍ରୀନ୍ ଚା ପାଇଁ।
ଏଭରଗ୍ରୀନ୍ ଚା, ସପନର ପଥେ ପଥେ।
ସହ ପ୍ରାୟୋଜକମାନେ ହେଲେ
लिया जादू खुशबू का।
ସପନର ପଥେ ପଥେ, ସପନର ପଥେ ପଥେ, ଗୋପନ ସେ ସପନ ସତ ହେଲେ ହସି ଉଠେ ମନ। କଣ୍ଟା ଫୁଲ କେତେ ଯିଏ ଚାଲେ ସିଏ ଜାଣେ ସତେ କେତେ ମିଠା ସେ ସପନର ପଥେ ପଥେ, ଓ ସପନର ପଥେ ପଥେ।
ଏ ନଦୀ ଅଛି, ଏ ନଦୀରେ ପାଣି ଅଛି, ଖୋଲା ଆକାଶ ଅଛି, ବହୁତ ଗୁଡ଼ିଏ ଗଛ ବୃକ୍ଷ ଅଛନ୍ତି, ପାହାଡ଼ ଲତା ମଧ୍ୟ ଅଛନ୍ତି। କେମିତି ଅନୁଭୂତି ହେଉଛି?
ମାଝିରେ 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 ଓ ଯା ରେ ମାଝି ଯା, ତୁ ନୌକା ବାହି ଯା, ଯା ରେ ମାଝି ଯା, ତୁ ନୌକା ବାହି ଯା। ମଝି ନଈରେ ପାରି କରି ତୁ, ମଝି ନଈରେ ପାରି କରି ତୁ ସେ ଘାଟକୁ ଯା, ଯା ରେ ମାଝି ଯା, ତୁ ନୌକା ବାହି ଯା, ଯା ରେ ମାଝି ଯା, ତୁ ନୌକା ବାହି ଯା।
ନିହାତି ଏଭଳି ଏକ ପ୍ରାକୃତିକ ମୁହୂର୍ତ୍ତରେ ଆପଣଙ୍କ ଗୀତ ପୁରା ଚାର ଚାନ୍ଦ ଲଗେଇଦେଲା ଏ ମୁହୂର୍ତ୍ତକୁ। ଆମକୁ ବହୁତ ଭଲ ଲାଗିଲା ଗୀତଟି ମଧ୍ୟ। କେମିତି ଶ୍ରୀଚରଣଙ୍କର ଏଣ୍ଟ୍ରି ହେଲା ଏଇ ପ୍ରଫେସନକୁ?
ଆମେ ଚାରି ଭାଇ ଗୋଟେ ଭଉଣୀ ଆଉ ବାପା ବୋଉଙ୍କ ଛୋଟବେଳର ସମୟ ଏଇଟା ମୋର ମନେ ଅଛି। ରେଡ଼ିଓରୁ ଗୀତ ବୋଉ ସବୁବେଳେ ଶୁଣେ ଆମର, ଆଉ ସେ ଗୀତକୁ ବୋଉ ମନେ ରଖିଦିଏ। ତାପରେ ଆମେ ଯେତେବେଳେ ଖେଳ ମଜାମସ୍ତି କରୁ ଭାଇମାନେ ଭଉଣୀମାନେ ସବୁ, କିଛି ଫୁର୍ସତ ପାଇଲେ ସଞ୍ଜବେଳେ ପଢ଼ିବା ସମୟରେ ପାଠ କିଛି ସମୟ ଆମେ ପଢ଼ୁ, କିଛି ସମୟ ପରେ ଗୁଲି ଖଟି ହେଇଯାଏ, ପାଠ ଫାଠ ବନ୍ଦ। ତା ସହିତ ବୋଉ ଆମକୁ ରୋଷେଇବାସ ସବୁ ରେଡ଼ି କରିସାରି କିଛି ସମୟ ଆମକୁ ଗୀତ ଫୀତ କଥା ପଚରା ପଚରି କରାଯାଏ। ବୋଉ ଗାଇବା ସମୟରେ ଆମେ ସେ ଗୀତ ଗୁଡ଼ାକ ସବୁ ମନେ ରଖୁ। ଚାରି ଭାଇ ଯାକ ଆମେ ସମସ୍ତେ ଗୀତ ଗାଉ। କେଉଁଟା ମନେ ରହେ, ସେଇଟା ମନେ ରହେନି, ମୁଁ ଆଉ ଗୋଟେ ଭାଇକି ପଚାରିଦିଏ ସେ ଗୀତଟା ବୋଉ କ'ଣ କହୁଥିଲା, ସେ ଗୀତଟା ସେ ଭାଇ ବି ମୋତେ କହିଦିଏ। ତେଣୁ ମୋତେ ଲାଗୁଛି ଆମର ସଙ୍ଗୀତ କ୍ୟାରିୟର ଆଉ ସଙ୍ଗୀତରେ ଏଣ୍ଟ୍ରି କରିବା କି ସଙ୍ଗୀତ ପରିବେଶ ସେ ଘରୁ ଆରମ୍ଭ ହୋଇଛି।
ଯେମିତି କୁହାଯାଏ ଯେ ମା ହେଉଛନ୍ତି ପ୍ରଥମ ଗୁରୁ ପାଠରେ କୁହାଯାଏ, ଆପଣଙ୍କର କିନ୍ତୁ ସଙ୍ଗୀତରେ ଯାହା ଆପଣ କହିଲେ ଯେ ଆପଣଙ୍କର ମା ହେଉଛନ୍ତି ଆପଣଙ୍କର ସଙ୍ଗୀତର ପ୍ରଥମ
ହଁ, ଆରମ୍ଭ କରିଥିଲେ ସଙ୍ଗୀତ।
ସୂତାରୁ କାଢୁଛି ଖିଅ ନନ୍ଦ ଗଉଡ଼ ପୁଅ, ନିଆଁରେ ଢାଳୁଛି ଘିଅ ନନ୍ଦ ଗଉଡ଼ ପୁଅ।
ସୂତାରୁ କାଢୁଛି ଖିଅ ନନ୍ଦ ଗଉଡ଼ ପୁଅ, ନିଆଁରେ ଢାଳୁଛି ଘିଅ ନନ୍ଦ ଗଉଡ଼ ପୁଅ।
ମୁରୁକି ମୁରୁକି ହସୁଛି, ବାଟ ଘାଟ ଜଗି ବସୁଛି।
ମୁରୁକି ମୁରୁକି ହସୁଛି, ବାଟ ଘାଟ ଜଗି ବସୁଛି।
ତାକୁ ଯଶୋଦା ଦେଇଛି ମୁହଁ ନନ୍ଦ ଗଉଡ଼ ପୁଅ।
ତାପରେ କେମିତି ଆପଣ ବିଧିବଦ୍ଧ ମ୍ୟୁଜିକ୍ ଶିଖୁଥିଲେ ନା କେମିତି କ'ଣ ଗୀତକୁ କ୍ୟାରିୟର କରିବେ ବୋଲି ଭାବିଲେ?
ପରେ ପରେ ଆମେ ପ୍ରାଇମେରୀ ଉପରା ବିଦ୍ୟାଳୟରେ ପଢ଼ିଲୁ। ଉପରା ବିଦ୍ୟାଳୟରେ ଆମର କ୍ଲାସ୍ ଟିଚର୍ ମାନେ ସବୁ ଗୀତ ବୋଲିବାକୁ କୁହନ୍ତି, ନାଚିବାକୁ କୁହନ୍ତି, ଗୀତ ବୋଲିବାକୁ କୁହନ୍ତି। ସେତେବେଳେ ତାପରେ ଆମେ କ'ଣ କେମିତି ଗୀତ ସାର୍ଙ୍କ ଆଗରେ ଗାଉ। ମୁଁ ଅବଶ୍ୟ ଜାଣିପାରେନି ମୁଁ ଭଲ ଗାଉଛି କି ଖରାପ ଗାଉଛି। ସାର୍ମାନେ କୁହନ୍ତି ଅତି ସୁନ୍ଦର ଗାଇଲା ଚରଣ, ଆଜି ଗୀତ ବହୁତ ବଢ଼ିଆ ଗାଇଲା।
ତେଣୁ ଧୀରେ ଧୀରେ ସ୍କୁଲ ସମୟ ସେଇଠି ସଙ୍ଗୀତରେ ବି ଗଲା। ସ୍କୁଲର ଉପରା ବିଦ୍ୟାଳୟର, ଆମର ବାସୁଦେବ ଉପରା ବିଦ୍ୟାଳୟର ପ୍ରାର୍ଥନା ଦାୟିତ୍ୱ ମୁଁ ନେଏ, ପ୍ରାର୍ଥନା ଗାଏ। ପ୍ରାର୍ଥନା ପରେ ପରେ ଧୀରେ ଧୀରେ ମୁଁ ହାଇସ୍କୁଲ ଗଲି, କୁଜଙ୍ଗ ହାଇସ୍କୁଲ। କୁଜଙ୍ଗ ହାଇସ୍କୁଲରେ ବି ମୋତେ ସମସ୍ତେ ଜାଣିଲେ, ଯିଏ ଗୀତ ଗାଉଥାଏ ସମସ୍ତେ ତାକୁ ଚିହ୍ନିବେ। ଏଇଥିପାଇଁ ସାଙ୍ଗସାଥି ଆଗରେ ଗୀତ ଗାଇବାକୁ ପଡ଼େ। ତାପରେ ସମସ୍ତେ ସବୁ କ୍ଲାସ୍ ସବୁ ହାଲ୍ଲା ହୁଏ ଯେ ଏ ଚରଣ ଗୀତ ଗାଉଛି। ତାପରେ ପିଲା ସାଙ୍ଗସାଥିଙ୍କ ଠାରୁ ଟ୍ରାନ୍ସଫର୍ ହେବ କେଉଁଠିକି, ଆମ କ୍ଲାସ୍ ଟିଚର। କ୍ଲାସ୍ ଟିଚର ପରେ ସମସ୍ତେ ହେଡ଼ମାଷ୍ଟର, ସମସ୍ତେ ଜାଣିବେ ଯେ କେହି ଜଣେ ଆମ ସ୍କୁଲରେ ଗୀତ ଗାଉଛନ୍ତି। ସେ ମୋତେ ହାଇସ୍କୁଲରେ ବି ପ୍ରାର୍ଥନା ଗାଇବାର ଚାନ୍ସ ମିଳିଲା। ସମସ୍ତେ କେହି ତ ଗାଇପାରନ୍ତିନି, ମୁଁ ଗାଏ ଭଲ, ତେଣୁ ମୁଁ ପ୍ରାର୍ଥନା ଗାଏ ହାଇସ୍କୁଲରେ। ହାଇସ୍କୁଲର ଇଏ ଥିଲା ହାଇସ୍କୁଲର ସଙ୍ଗୀତ କ୍ୟାରିୟର। ଧୀରେ ଧୀରେ ହାଇସ୍କୁଲ ପରେ ମୁଁ କଲେଜ ଗଲି। କଲେଜରେ ପଢ଼ିବା ସମୟରେ ବାଙ୍କି କଲେଜରେ ପଢ଼ୁଥାଏ। ସେଠି ଡ୍ରାମାଟିକ୍ ସେକ୍ରେଟାରୀରେ ମୁଁ ଜଣଙ୍କର କ୍ୟାମ୍ପନିଂ କରୁଥାଏ। ସେ ଯିଏ ଡ୍ରାମାଟିକ୍ ସେକ୍ରେଟାରୀ ଥାଆନ୍ତି, ସେ ଗୀତ ଭଲ ଗାଇପାରନ୍ତିନି, ତେଣୁ ମୁଁ ତାଙ୍କ ପାଇଁ ଗୀତ ଗାଇବାକୁ ପଡ଼ିଲା ମୋତେ। ଧୀରେ ଧୀରେ କଲେଜରେ ପପୁଲାର ହେଲି। ଝିଅମାନେ ପୁଅମାନେ ସମସ୍ତେ ମୋତେ ଡାକି ବସେଇବେ। ଆଜି ଖଟି ସମୟ, କଲେଜରେ ମାକ୍ସିମମ୍ ପଢ଼ାପଢ଼ି ତ ନଥାଏ, କିଛି ସମୟ ଖଟିରେ ଯାଏ, ମାକ୍ସିମମ୍ ଖଟିରେ ଯାଏ। ବସା ଉଠା, ଲାଇବ୍ରେରୀ, ତା ସେଇ ସମୟର ଗୀତ ଗୁଡ଼ା ବୋଲା ବୋଲି ଚାଲେ। ବୋଲିବା ଭିତରେ କଲେଜରେ ବି ମୁଁ ସମସ୍ତେ ଜାଣିଲେ ଚରଣ ଗୀତ ଗାଉଛି। କଲେଜ ଫଙ୍କସନ୍ରେ ବି ମୁଁ ଗୀତ ଗାଇଲି। ମନେ ଅଛି, ବାଙ୍କି କଲେଜରେ ଗୋଟେ ଗାଇଥିଲି, ସେତେବେଳେ ନୂଆ ନୂଆ କରି ଆସିଥାଏ, ହିନ୍ଦୀ ଗୀତ ମୁଁ ଗାଉଥାଏ, କିଶୋର କୁମାରଙ୍କର ଗୋଟେ ଗାଇଥାଏ, "जिंदगी प्यार का गीत है, इसे हर दिल को गाना पड़ेगा", ଏଇଟା ଗାଇଥିଲି। ତାପରେ ଅତାଉଲ୍ଲା ଖାଁର ଗୋଟେ ଗୀତ, "बिखरी बिखरी जुल्फे तेरी", ଏଇସବୁ ଗୀତ ଗାଇ ସେତେବେଳେ କଲେଜରେ ମୁଁ ବହୁତ ମୋତେ ଭଲ ପାଉଥାନ୍ତି ସମସ୍ତେ ସାଙ୍ଗସାଥିମାନେ। ଆଉ ମୋତେ ବି ବହୁତ ଖୁସି ଲାଗୁଥାଏ ଯେ ଏତେ ବଡ଼ କଲେଜ ଭିତରେ ମୁଁ ଗୀତ ଗାଇପାରୁଛି। ଇଏ ଥିଲା କଲେଜ ସମୟର ସଙ୍ଗୀତ କ୍ୟାରିୟର।
ପ୍ରେମରେ ତୋର ଜିଇଁବି ଗୋରି, ପ୍ରେମରେ ତୋର ମରିବି ଲୋ। 12 ମାସରେ 12 ପ୍ରକାର ତତେ ମୁଁ ପ୍ରେମ କରିବି ଲୋ। ପ୍ରେମରେ ତୋର ଜିତିବି ଗୋରି, ପ୍ରେମରେ ତୋର ହାରିବି ଲୋ। 12 ମାସରେ 12 ପ୍ରକାର ତତେ ମୁଁ ପ୍ରେମ କରିବି ଲୋ।
ତ ଆପଣ କହୁଥିଲେ ଯେ ଆପଣ ମା ଆପଣ ଚାରି ଭାଇଙ୍କୁ ବସେଇକି ଏମିତି ପାଠ ସରିଲା ପରେ ଏମିତି ଗୋଟେ ମଜା ମସ୍ତି ଗୋଟେ ଗୁଲି ଖଟି ଗୋଟେ ଚାଲେ ଆପଣଙ୍କ ଘରେ।
କେବେ କେବେ, ହଁ।
ଅନ୍ୟ କୋଉ ଭାଇମାନେ ପ୍ରଫେସନରେ ଅଛନ୍ତି ନା?
ନାଇଁ, ସମସ୍ତେ ଆମେ ଗାଉ ଗୀତ।
କେବଳ
ବଡ଼ ଭାଇ, ତା ତଳ ଭାଇ, ମୋ ଉପର ଭାଇ, ଆମେ ସମସ୍ତେ ଗୀତ ଗାଉ। ଆଉ ବୋଧେ ମୁଁ ତାଙ୍କଠାରୁ ଭଲ ଗୀତ ଗାଇଲି ବୋଲି ମୁଁ ଆଜି ଓଡ଼ିଶା ଇଣ୍ଡଷ୍ଟ୍ରିରେ ଯେତିକି ବା କିଛି ନାଁ କରିଛି, ଯାହା ଯେତିକି ଶ୍ରୋତା ମୋତେ ଭଲ ପାଉଛନ୍ତି, ଇଏ ହେଉଛି ସେଟା ସବୁ ମା ଶାରଳାଙ୍କ ଆଶୀର୍ବାଦ। ସମସ୍ତେ କିନ୍ତୁ ଆମ ଘରେ ଗୀତ ଗାଆନ୍ତି।
ଗୀତ ଗାଆନ୍ତି। ଆପଣ କହୁଛନ୍ତି ଯେ ସ୍କୁଲରେ ଆପଣ ଗୀତ ଗାଉଥିଲେ, କଲେଜରେ ଡ୍ରାମା, ଏମିତି ବହୁତ ଜାଗାରେ ଗୀତ ଗାଇଛନ୍ତି। କିନ୍ତୁ ଏଇ ଯୋଉ ମ୍ୟୁଜିକ ଇଣ୍ଡଷ୍ଟ୍ରିକୁ ବା କ୍ୟାସେଟ୍ ପ୍ରଫେସନକୁ କେମିତି ଏଣ୍ଟ୍ରି ହେଲା, କେମିତି ମିଳିଲା ଆପଣଙ୍କୁ ଚାନ୍ସ?
ମୁଁ ସେତେବେଳେ କଲେଜରେ +3 କଣ୍ଟିନ୍ୟୁ କରିଥାଏ। ମୋର ସାଙ୍ଗ ପ୍ରଭାତ ଚୌଧୁରୀ, ତାର ମୋର ଆମେ, ପ୍ରଭାତ ଚୌଧୁରୀ ତା ମଜା କଥା କହୁଛି, ଯେଉଁଟା କେହି ଶୁଣି ନାହାନ୍ତି କହୁଛି। ଛାତ ଉପରେ ଆମେ ଗୋଟେ ଜିମ୍ ସେଣ୍ଟର କରିଥାଉ। ଏମିତି ସବୁ ହାତ ନିଜେ କିଣିକି ଆଣି ସବୁ ଜିମ୍ କରିଥାଉ। ସିଏ ଜିମ୍ କରେ, ସେ ଟିକେ ଭାରି ହିରୋ ଭଳିଆ, ସିଏ ବେଶୀ ଜିମ୍ ଭାରି ପସନ୍ଦ। ତାପରେ ମୁଁ ଦେଖା ଦେଖି ଆମେ ସବୁ ଦୁଇ ଜଣ ଯାକ ଜିମ୍ କଲୁ। ସେ ସେଇଠି ମୋତେ କହିଲା, ତୁ ତ ବହୁତ ଭଲ ଗୀତ ଗାଉଛୁ, କ୍ୟାସେଟ୍ରେ ଚେଷ୍ଟା କରେ ଗାଇବା ପାଇଁ। କ୍ୟାସେଟ୍ ଫ୍ୟାସେଟ୍ କ'ଣ ସେସବୁ ସିଷ୍ଟମ୍ ମୁଁ ସେତେବେଳେ ଜାଣିନଥାଏ। ସେ କ୍ୟାସେଟ୍ରେ ମୁଁ ଆଉ ସେତେବେଳେ ଜାଣିନଥାଏ କେମିତି କ'ଣ କ୍ୟାସେଟ୍ରେ ବୋଲାଯାଏ। ଆଚ୍ଛା, ସେଇଠି ଆମେ ଛାତ ଉପରେ ଅଛୁ, ଜଣେ ଗଲେ ମ୍ୟୁଜିକ୍ ଡିରେକ୍ଟର ରୁଦ୍ରନାରାୟଣ ମହାନ୍ତି। ତାଙ୍କୁ ମୋତେ ସାଙ୍ଗ ଦେଖିଦେଲା, କହିଲେ ଏଇ ଯେଉଁ ଲୋକ ଯାଉଛନ୍ତି ଆଙ୍କ ସହିତ ଦେଖା କର, ଏ କ୍ୟାସେଟ୍ ଫ୍ୟାସେଟ୍ କରନ୍ତି, ତାଙ୍କ ସହିତ ଗାଇବ। ତାହେଲେ ମୁଁ ଯେଉଁଠି ପାନ ଖାଏ, ପାନ ଖିଆ ଦୋକାନ, ରୁଦ୍ର ଭାଇଙ୍କର ବି ସେଇଠି ପାନ ଖିଆ ଦୋକାନ ଥିଲା। ସେଇଠି ଆମେ ପଚରା ଉଚରା ହେଲୁ। ମୁଁ, ରୁଦ୍ର ଭାଇ ନମସ୍କାର, ମୁଁ ଗୀତ ଗାଉଛି। ସେ ମୋତେ ସାଙ୍ଗେ ସାଙ୍ଗେ ପାନ ଦୋକାନ ପଛରେ ମୋର ଇଣ୍ଟରଭ୍ୟୁ ନେଲେ। ମୁଁ ଗାଇଲି, ଗୋଟେ ଦୁଇଟା ଗୀତ ଶୁଣେଇଲି। ତାପରେ ସିଏ କହିଲେ ବହୁତ ଭଲ ଗାଉଛ, ଆଉ ତୁମର ଗୋଟେ ଡେଟ୍ ଦେଲେ, ଅମୁକ ଦିନ ରେକର୍ଡ଼ିଂ ଅଛି, ଯେଉଁଟାକି ଥିଲା ଆମର ପ୍ରଥମ ରେକର୍ଡ଼ିଂ।
କ୍ୟାସେଟ୍ରେ ଗାଇବାର ଅନୁଭୂତି, ରେକର୍ଡ଼ରେ ଗାଇବାର ଅନୁଭୂତି, ସେ ଥିଲା ମା ଶାରଳାଙ୍କ କ୍ୟାସେଟ୍।
ନିହାତି ପ୍ରଥମ ପ୍ରେମକୁ ଯେମିତି କେହି କେବେ ଭୁଲି ପାରେନି, ସେମିତି ପ୍ରଥମ ଗୀତ ମଧ୍ୟ ଆପଣଙ୍କ ଲାଇଫରେ ବହୁତ ଇମ୍ପୋର୍ଟାନ୍ସ ରଖିଥିବ। ପ୍ରଥମେ ଆପଣ ସେ ଗୀତକୁ ରେକର୍ଡିଂ କରିଥିଲେ, କେମିତି ଅନୁଭୂତି ରହିଲା ସେ ଗୀତର? ସେ ଗୀତଟି କ'ଣ ଆମ ପାଖରେ ସେୟାର କରିବା ପାଇଁ ଚାହିଁବେ?
ହଁ, ସୁନ୍ଦର ସୁନ୍ଦର ମା ସୁନ୍ଦର, ଝଙ୍କଡ଼ ଗାଁରେ ତାର ମନ୍ଦିର। ସୁନ୍ଦର ସୁନ୍ଦର ମା ସୁନ୍ଦର, ଝଙ୍କଡ଼ ଗାଁରେ ତାର ମନ୍ଦିର। କେତେ ଲଗାଇଛି ଲୀଳା ଖେଳା, ବୁଝିବ କିଏ ସେ କହ ଭଲା। କେତେ ଲଗାଇଛି ଲୀଳା ଖେଳା, ବୁଝିବ କିଏ ସେ କହ ଭଲା, ବୁଝିବ କିଏ ସେ କହ ଭଲା। ସୁନ୍ଦର ସୁନ୍ଦର ମା ସୁନ୍ଦର, ଝଙ୍କଡ଼ ଗାଁରେ ତାର ମନ୍ଦିର। ମିନତି ରଖିବ, ଚକ୍ରକୁ ପେଶିବ, ବୁଢ଼ା ବୟସ ମୋ ହଉ ହଉ। ହେ ମହାବାହୁ ମହାବାହୁ, ହେ ମହାବାହୁ ମହାବାହୁ।
ଶ୍ରୀ ଜଗନ୍ନାଥଙ୍କ ଶ୍ରୀଚରଣରେ ନିଜକୁ ସମର୍ପଣ କରିକି ଆପଣ ଭଜନକୁ ବହୁତ ଭଲ ପାଉଛନ୍ତି, କିନ୍ତୁ ପିଲାବେଳୁ ଆପଣଙ୍କ ନାଁଟା କାହିଁକି ଶ୍ରୀଚରଣ ଦିଆଯାଇଥିଲା? କ'ଣ ଆପଣ ଏମିତି ଭଜନକୁ ଭଲ ପାଇବେ, ଭଜନ ଗାଇବେ, ସେଥିପାଇଁ ଦିଆଯାଇଥିଲା?
ବଢ଼ିଆ କଥା ପଚାରିଲେ, ତାର ଗୋଟେ ଷ୍ଟୋରି ଅଛି। ଯେତେବେଳେ ନାଁ ଲେଖା ହେଲା ମୋର, ବାପା ଯାଇ ମୋର ନାଁ ଲେଖିକିରି ଆସିଲେ। ମୁଁ ବାପାଙ୍କ ସହିତ ଗଲି, ନାଁ ଲେଖା ହେଲା, ଲେଖା ହେଲା ଶ୍ରୀଚରଣ ମହାନ୍ତି। ଆମର ଚକ୍ରଧର ସାର୍ ଯିଏ ଥିଲେ ଟିଚର ସେତେବେଳେ, ଶ୍ରୀଚରଣ ମହାନ୍ତି ଲେଖା ହେଲା। ତାପରେ ମୁଁ ଘରେ ଆସି କମ୍ପ୍ଲେନ୍ କରିଦେଲି, ବୋଉ ଆଗରେ କମ୍ପ୍ଲେନ୍ କଲି, ଭାଇ ଆଗରେ। ମୁଁ କହିଲି, ଶ୍ରୀଚରଣ କାହିଁ ଲେଖା ହେଲା? ଖାଲି ଚରଣ କୁମାର ମହାନ୍ତି ଲେଖା ହେଇଥିଲେ ଭଲ ହେଇଥାନ୍ତା, ମୋ ନାଁ କାହିଁ ହେଲା? ସେଠୁ ହସିଲେ ସମସ୍ତେ, ଭାଇ ହେରିକା ହସିଲେ ସବୁ, କହିଲେ ଯାହା ତ ନାଁ ଶ୍ରୀଚରଣ ଲେଖା ହେଇଛି। ସେଠୁ ଗଲା ଗଲା, କିଛି ନାହିଁ, ଛୋଟବେଳର କଥା। କିନ୍ତୁ ମୁଁ ଆଜି ଜାଣୁଛି ଶ୍ରୀଚରଣ ମହାନ୍ତି ନାମର କରଣ କରିବାରେ ବାପା ଠିକ୍ କରିଥିଲେ। ଆଉ ମୁଁ ଆଜି ବୁଝୁଛି ଶ୍ରୀ ହେଉଛି ଶ୍ରୀଚରଣ ମାନେ ଜଗନ୍ନାଥଙ୍କର ପାଦ। ତେଣୁ ସେଥିପାଇଁ ମୁଁ ବି ଜଗନ୍ନାଥଙ୍କ ପାଖରେ ସମର୍ପଣ ସବୁବେଳେ, ସେ ନାଁ ଦିଆଯାଇଛି ସେଇଥିପାଇଁ।
ଶ୍ରୀଚରଣ, ମୁଁ ଆପଣଙ୍କୁ ଏଇଠି ଟିକେ ଅଟକା ପାଇଁ ଚାହିଁବି। ଶ୍ରୀଚରଣଙ୍କ ବିଷୟରେ ଯେତିକି କଥା ଜାଣିଛନ୍ତି ଏ ତ କିଛି ନୁହେଁ, ଆଗକୁ ଆଉ ବହୁତ କିଛି କଥା ଜାଣିବା, ତାଙ୍କଠୁ ବହୁତ କିଛି ଗୀତ ଶୁଣିବା। କିନ୍ତୁ ଏବେ ସମୟ ହୋଇଛି ଆମ କାର୍ଯ୍ୟକ୍ରମରେ ଏକ ଛୋଟ ବ୍ରେକ୍ର।
ସପନର ପଥେ ପଥେ, ସପନର ପଥେ ପଥେ।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ ଆମ କାର୍ଯ୍ୟକ୍ରମ ଏଭରଗ୍ରିନ୍ ଚା ସପନର ପଥେ ପଥେକୁ। ଆଜି ଆମର ଅତିଥି ରହିଛନ୍ତି ଭର୍ସାଟାଇଲ ସିଙ୍ଗର ଶ୍ରୀଚରଣ ମହାନ୍ତି। ଶ୍ରୀଚରଣ, ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମ ସପନର ପଥେ ପଥେକୁ। ଆପଣ ସାଙ୍ଗରେ ବହୁତ ଗୁଡ଼ିଏ ଆପଣଙ୍କର ଗୀତ ସମ୍ପର୍କରେ ଆଲୋଚନା କରିଛୁ, କିନ୍ତୁ ମୋର ଯାହା ମନେ ଅଛି, ମୁଁ ଯେତେବେଳେ ଛୋଟ ହୋଇଥିଲି, ସ୍କୁଲରେ ପଢ଼ୁଥିଲି, ଆପଣଙ୍କର ଗୋଟେ ଗୀତ ବହୁତ ଜାଗାରେ ବାଜେ, ମୁଁ ବି ଶୁଣିଛି, ହିଟ୍ ହେଇଥିଲା, ଗୋଟେ ବହୁତ ସୁନ୍ଦର ଭଜନଟେ, ତୁ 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 ମୋର ଅନ୍ଧ ସେଇଠି ଆପଣ ବହୁତ ପପୁଲାର ହେଇଥିଲେ।
ଅନ୍ଧଲଉଡ଼ି ଗୀତ।
ସେ ଗୀତ ସମ୍ପର୍କରେ କ'ଣ କହିବେ?
ହଁ, ସିଏ ଯେତେବେଳେ ମୁଁ ଏଇସବୁ ଗୀତ ଗାଇ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିଲି, ତାପରେ କ୍ୟାରିୟର କରିବା ପାଇଁ ମୁଁ କଟକ ଆସିଲି। ମୋର ଦେଖା ହେଇଥିଲେ ମ୍ୟୁଜିକ୍ ଡିରେକ୍ଟର ପ୍ରେମାନନ୍ଦ। ପ୍ରେମାନନ୍ଦଙ୍କୁ ମୁଁ ଶୁଣେଇଥିଲି, କ୍ୟାସେଟ୍ରେ ଗୀତ ଗାଇଥିଲି, ଆଉ ମୋତେ ଟିକେ ଚାନ୍ସ ଦିଏ, ମୁଁ ବି ପୁଣି ତାଙ୍କୁ କହିଥିଲି। ଆଉ ମୋର ସିଏ ଆଜି ଯାକେ ବି ଅତି ଘନିଷ୍ଠ, ମୋର ଅତି ବଡ଼ ଭାଇ। ଗୋଟେ କ୍ୟାସେଟ୍ ତିଆରି କଲେ, ସିଏ ହେଉଛି ୱାର୍ଲଡ଼ ମ୍ୟୁଜିକ୍ ତରଫରୁ, ସିଏ ହେଉଛି ଅନ୍ଧଲଉଡ଼ି।
ତୁ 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 ରେ ମୋ ଅନ୍ଧ ଲଉଡ଼ି, ତୁ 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 ରେ ମୋ କଳା କଉଡ଼ି, ତୁ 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 ରେ ମୋ ଅନ୍ଧ ଲଉଡ଼ି, ତୁ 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 ରେ ମୋ କଳା କଉଡ଼ି। ତୁ ଦବୁ ଯେବେ ତୁଣ୍ଡରେ ନିର୍ମାଲ୍ୟ, ତୁ ଦବୁ ଯେବେ ତୁଣ୍ଡରେ ନିର୍ମାଲ୍ୟ।
ଅତି ଚମତ୍କାର ସେଇ ଭାବ ବିନୋଦିଆ କାଳିଆ ସାଆନ୍ତଙ୍କ ପାଇଁ ଗୀତଟି ବହୁତ ସୁନ୍ଦର ଲାଗିଲା ମୋତେ। ଯେଉଁମାନେ ବି ଆପଣଙ୍କୁ ଶୁଣୁଥିବେ, ସେମାନେ ମଧ୍ୟ ଆପଣଙ୍କ ଗୀତଟି ବହୁତ ଭଲ ଲାଗିଥିବ ସେମାନଙ୍କୁ।
ବହୁତ ପପୁଲାର ଗୀତ ସେଇ ସମୟରେ ଥିଲା ଇଏ।
ଆଉ ଗୋଟେ କଥା ଶ୍ରୀଚରଣ, ମୁଁ ଯାହା ଶୁଣିଛି ଆପଣ ବହୁତ ଭଲ ଆଙ୍କି ପାରନ୍ତି, ଚିତ୍ର ବହୁତ ଭଲ କରନ୍ତି। ତ କ'ଣ ସେଇଟା ସିକ୍ରେଟ ରଖିଛନ୍ତି ନା କାହିଁକି ସେଇଟା ଛାଡ଼ିଦେଲେ? କ'ଣ ସେ ବିଷୟରେ କହିବେ?
ସେ ମୁଁ ଯେତେବେଳେ ସଙ୍ଗୀତ କ୍ୟାରିୟର କରିବା ପୂର୍ବରୁ କ'ଣ କରିବି କ'ଣ ନାହିଁ, ଏମିତି ବହୁ ଭାବନା ଚିନ୍ତାଧାରା ଭିତରେ ମୁଁ ଭଲ ପେଣ୍ଟିଂ କରେ, ଛୋଟବେଳେ ପେଣ୍ଟିଂ କରେ। ଗୀତ ଚିତ୍ର ଅଙ୍କା ଆଙ୍କି ବାବଦରେ ମୁଁ ପୁରା ସେତେବେଳେ ବହୁତ ଠିକ୍ଠାକ୍ ଆଙ୍କେ। ତାପରେ ଆମେ ଶରଣାରବିନ୍ଦ ମୋର ସାଙ୍ଗ, ଆଜିକାଲିର ଆଗଧାଡ଼ିର ସ୍କ୍ରିପ୍ଟ ରାଇଟର, ଆଉ ମୁଁ ଦୁଇ ଜଣ ଆମେ ଗାଁ ସାଙ୍ଗ। ତାର ଥିଲା ସେ ପ୍ରସ୍ତାବ ଯେ ଆମେ ଖଣ୍ଡଗିରି କଲେଜ ଯେଉଁ ଗୋଟେ ବିକେ ଆର୍ଟ ଆଣ୍ଡ କ୍ରାଫ୍ଟ କଲେଜରେ ଫର୍ମ ପକାଇଲୁ ଦୁଇ ଜଣ ଯାକ ସାଙ୍ଗ ହେଇ। ଆଉ ଫର୍ମରେ ଆମେ ଦୁଇ ଜଣ ଯାକ ଭଲ ଆଙ୍କିଥିଲୁ। ଆମକୁ ଯିଏ ଦେଇଥିଲେ ଗୋଟେ ଷ୍ଟାଚୁ ଆଙ୍କିବା ପାଇଁ, ସେଇ ଷ୍ଟାଚୁ ଆଙ୍କିବା ଭିତରେ ଆମେ ଫାଷ୍ଟ 10 ଜଣଙ୍କ ଭିତରେ ଆସିଲୁ। ସେଠି କିଛି ଦିନ ଆମେ 6 ମାସ ଖଣ୍ଡେ କ୍ଲାସ୍ କଲୁ। ସେଥିରେ ମୁଁ ନେଇଥିଲି ଫାଇନ୍ ଆର୍ଟ, ଗ୍ରାଫିକ୍ସ ଆର୍ଟ, ଏମିତି କ'ଣ ସବୁ ନେଇଥିଲି। ଦୁଇ ଜଣ ଯାକ କରି ସେଠୁ ବହୁତ।
ଆପଣ ଭଲ ଆଙ୍କି ପାରନ୍ତି, କିନ୍ତୁ ମୋ ପାଖରେ ତ ଏଠି କାନଭାସ୍ ନାହିଁ ଯେ ଆପଣଙ୍କୁ ମୁଁ କହିବି ଆପଣ ଆଙ୍କନ୍ତୁ ମୁଁ ଦେଖିବି।
ନା, ଏବେ କ'ଣ ଆଉ ଆଙ୍କି ହବ କି?
ନାଇଁ, ଏଠି ବାଲି ଅଛି, ଆପଣ ଚାହିଁଲେ ବି ଆଙ୍କିକି ଦେଖେଇ ପାରିବେ ଆମକୁ, ପ୍ରୁଫ୍ ଦେଖେଇ ପାରିବେ ଆପଣ କେମିତି ଭଲ ଆଙ୍କୁଛନ୍ତି।
ସତ କଥା, ବଢ଼ିଆ କଥା କହିଲ। ବାଲି ଠାରୁ ଆଉ କିଛି କାନଭାସ୍ ବି କାମ ଦେବନି।
ଅତି ଚମତ୍କାର ହେଇଛି, କିନ୍ତୁ ମୁଁ ଯାହା ଫିଲ୍ କରୁଛି, ଯାହା ଦେଖୁଛି, ଗୋଟେ ବହୁତ ସୁନ୍ଦରୀ ଗୋଟେ ମଡେଲର ଝିଅର ଚିତ୍ର ଆଙ୍କିଛନ୍ତି। ତ ଏ ଝିଅଟି କିଏ?
ଆକ୍ଚୁଆଲି ଏଠି ତ ଆଉ କେହି ନାହାନ୍ତି, ତମେ ଅଛ, ମୁଁ ଅଛି। ଏଇଟା ତମକୁ ଚାହିଁ ଆଙ୍କିଲି ଆଉ ତମକୁ ଏଇଟା ଡେଡିକେଟ୍ କଲି।
ଆରେ thank you, ମୁଁ ତ ବହୁତ ଖୁସି ଲାଗିଲା ମତେ। ଏତେ ବଢ଼ିଆ ସରପ୍ରାଇଜ, ଏତେ ବଢ଼ିଆ ଗିଫ୍ଟ କେହି ଦେଇନଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଆକ୍ଚୁଆଲି ବହୁତ ଭଲ ଲାଗିଲା।
ଧନ୍ୟବାଦ।
ତ ଆଉ କିଛି ରୋମାଣ୍ଟିକ ଗୀତ ବା ଫିଲ୍ମରେ କେଉଁ କେଉଁ ଗୀତ ଆପଣଙ୍କୁ ବହୁତ ଭଲ ଲାଗିଛି ବା ଗାଇଛନ୍ତି, ସେ ବିଷୟରେ କିଛି କୁହନ୍ତୁ।
ପ୍ରେମା ଭାଇଙ୍କ ସହିତ ମୁଁ ବମ୍ବେ ଯାଇଥିଲି। ବମ୍ବେରେ ଗୋଟେ ଆଧୁନିକ କ୍ୟାସେଟ୍ ନେଇକି ଯାଇଥିଲୁ। ବମ୍ବେ ଯାଇଥିଲୁ ଏଇଥିପାଇଁ, ସେ ଉଦିତ ନାରାୟଣ ଭଏସ୍ ଡବିଂ କରିବା ପାଇଁ ଆଉ ସୋନୁ ନିଗମ, ଏମିତି ବମ୍ବେ ସିଙ୍ଗରଙ୍କ ଭଏସ୍ ଡବ୍ କରିବା ପାଇଁ। ତାପରେ ସେଇଠି ଗୋଟେ ଗୀତ ଥିଲା, ପ୍ରେମା ଭାଇ ମୋତେ କହିଲେ ଏଇ ଗୀତଟି ଏଇ ବମ୍ବେରେ ତୁ ଗାଇଦେ। ମହମ୍ମଦ ଅଜିଜଙ୍କର ଷ୍ଟୁଡ଼ିଓରେ ମୁଁ ସେଇଟା ଗାଇଥିଲି ଗୋଟେ ଆଧୁନିକ। ସେଇଠୁ ଗୋଟେ ଗୀତ ଶୁଣିଥିବେ, ହୋ ଆଜି କାଇଁ ତମେ ବେଶୀ ମନେ ପଡ଼ୁଛ,
ଭୁଲି ଯାଇଛ ନା ମତେ ଭଲ ପାଉଛ, ଆଜି କାଇଁ ତମେ ବେଶୀ ମନେ ପଡୁଛ, ଭୁଲି ଯାଇଛ ନା ମତେ ଭଲ ପାଉଛ, ତମେ କେମିତି ଅଛ, ତମେ କେମିତି ଅଛ, ତମେ କେମିତି ଅଛ, ତମେ କେମିତି ଅଛ, ଆଜି କାଇଁ ତମେ ବେଶୀ ମନେ ପଡୁଛ, ଭୁଲି ଯାଇଛ ନା ମତେ ଭଲ ପାଉଛ।
ଇଏ ସେତେବେଳେ ଜୋରଦାର ହିଟ୍ କରିଥିଲା ଏଇ ଗୀତ। ପରେ ପରେ ବି ଅନେକ ଗୀତ ଆଜି ଯାଏ। ଏଇ ରିସେଣ୍ଟଲି ମୋର ଗୋଟେ ହିଟ୍ ଗୀତ ଥିଲା, ବହିରେ ଲେଖିଛି ତୋ ନାଁ, ଖାତାରେ ଲେଖିଛି ତୋ ନାଁ, ବାଟରେ ଲେଖିଛି ତୋ ନାଁ, କାନ୍ଥରେ ଲେଖିଛି ତୋ ନାଁ, ଯୋଉଠି ଦେଖିବୁ ସେଇଠି ତୋ ନାଁ, ତୋ ନାଁ, ତୋ ନାଁ, ତୋ ନାଁ, ତୋ ନାଁ, ତୋ ନାଁ। ଏଇଟା ସୁପର ଡୁପର ହିଟ୍ ହେଇଥିଲା। ଆଧୁନିକରେ ତ ଏମିତି ଅଜସ୍ର ଗୀତ ଗାଇଛି।
ବହୁତ ଗୀତ ଅଛି ହେଇଛି। କିନ୍ତୁ ଆପଣ ଚଳଚ୍ଚିତ୍ର ବା ଫିଲ୍ମ ଦୁନିଆକୁ କେମିତି ଆସିଲେ? ସେତେବେଳେ ଆପଣଙ୍କୁ କିଏ ପ୍ରଥମେ ବ୍ରେକ୍ ଦେଇଥିଲେ?
ସାବିତ୍ରୀ ଫିଲ୍ମସର ଗୋଟେ ନୂଆ ଫିଲ୍ମ ତିଆରି ହେଲା ସେଇ ସମୟରେ। ପ୍ରେମା ଭାଇଙ୍କର ଥିଲା ନୂଆ ନିର୍ଦ୍ଦେଶନା ଦେବାରେ, ମୋର ଥିଲା ଗାଇବାରେ। ଏ ଫିଲ୍ମ ହେଉଛି ତୁ ଏକ ଆମ ସାବରସା। ସେଥିରେ ମୁଁ ଦୁଇଟି ଟାଇଟେଲ୍ ଗୀତ ଗାଇଥିଲି। ମହମ୍ମଦ ଅଜିଜଙ୍କ ସହିତ ମୁଁ ଗାଇଥିଲି ଟାଇଟେଲ୍ ସଙ୍ଗ୍, ତା ସହିତ ଇରା ମହାନ୍ତିଙ୍କ ସହିତ ଗୋଟେ ରୋମାଣ୍ଟିକ୍ ଗୀତ, ବଞ୍ଜାରା ଗୀତ ଗାଇଥିଲି। ଆଉ ଗୋଟେ ଛୋଟିଆ ପାର୍ଟ ଗାଇଥିଲି ଗୋଟେ ଶିବଙ୍କର ଗୀତରେ। ସେ ଗୀତ ହୋ ହୋ ସୁନା ଫଳେ ରୂପା ଫଳେ, ମମତାର ମହୁ ଝରେ, ପଥର ତରଳି ଯାଏ, ମାଟି ଏଠି କଥା କହେ, ଉଡ଼ା ଚଢ଼େଇ ତା ପାଇଛି ବସା, ତୁ ଏକା ଆମ ସାହା ଭରସା। ଇଏ ଥିଲା ପ୍ରଥମ ଫିଲ୍ମ।
ସେତେବେଳେ ବହୁତ ହିଟ୍ ହେଇଥିଲା ଗୀତଟା ମଧ୍ୟ।
ହଁ, ଜୋରଦାର ଫିଲ୍ମ ବି ବହୁତ ଚାଲିଲା। ତାପରେ ପରେ ମୁଁ ଗାଇଲି ମଳୟ ମିଶ୍ରଙ୍କର ଗାଇଲି ଓ ମାଇ ଲଭ୍। ଶୈଳଭାମାଙ୍କର ମୋର ଥିଲା ଡୁଏଟ୍, ଖୋଲା ଆକାଶେ ଆମେ ସୁନା ଚଢ଼େଇ, ଉଡ଼ିଯିବା ଉଡ଼ିଯିବା ଡେଣା ମେଲେଇ।
ଏମିତି ଆପଣଙ୍କର ଫିଲ୍ମର ସଫର ଧୀରେ ଧୀରେ ଚାଲିଲା, ବର୍ତ୍ତମାନ ପର୍ଯ୍ୟନ୍ତ ଚାଲୁଛି।
ଆଗକୁ ଆଗକୁ ଚାଲିଲା।
ଆଗକୁ ଆପଣଙ୍କର ଆଉ କ'ଣ ସବୁ ରିଲିଜେସ୍ ରହିଛି?
ପ୍ରାୟ ଏବେ ପାଞ୍ଚଟି ଖଣ୍ଡେ, ଚାରୋଟି ପାଞ୍ଚଟି ଫିଲ୍ମରେ ଡବ୍ ହେଇଯାଇଛି ଫିଲ୍ମ, କିନ୍ତୁ ରିଲିଜ୍ ହେଇନି, ଧୀରେ ଧୀରେ ରିଲିଜ୍ ହେଉଛି। ଗ୍ୟାଙ୍ଗ ଗୋଟେ ଫିଲ୍ମ ଡବ୍ ହେଇଛି ସଞ୍ଜୟ ନାୟକଙ୍କର। ତାପରେ ମଳୟ ଭାଇଙ୍କର ବି ଗୋଟେ ଫିଲ୍ମ ନାଁ କ'ଣ ସିଲେକ୍ସନ୍ ହେଇନି, ସେ ଗୋଟେ ଗାଇଛି। ଆଉ ପ୍ରାୟ ସବୁ ଡିରେକ୍ଟରମାନଙ୍କର, ପ୍ରାୟ ଡିରେକ୍ଟରମାନଙ୍କର ନିର୍ଦ୍ଦେଶନାରେ ମୁଁ ଫିଲ୍ମ ଗୀତ ଗାଇଛି। ତଥାପି ଚାରୋଟି ପାଞ୍ଚଟି ଫିଲ୍ମ ଅଛି ଆଗକୁ ରିଲିଜ୍ ହେବା ପାଇଁ।
ଆଜି ତ ଶ୍ରୀଚରଣ ତାଙ୍କ କଣ୍ଠର ଯାଦୁରେ ସମସ୍ତଙ୍କୁ ଝୁମଉଛନ୍ତି, ଆଗକୁ ମଧ୍ୟ ଏମିତି ଝୁମେଇବେ। କିନ୍ତୁ ଏ ଝୁମିବା ପଛରେ କେତେ ଯେ କଷ୍ଟ ରହିଛି, କେତେ ଷ୍ଟ୍ରଗଲ୍ ରହିଛି, ସେ ସବୁ ଜାଣିବା, କିନ୍ତୁ ଏ ଛୋଟ ବିରତି ପରେ। କେହି ବି ରିମୋଟ୍ ଧରନ୍ତୁନି, ବହୁତ ଜଲ୍ଦି ଫେରୁଛୁ।
ସପନର ପଥେ ପଥେ, ସପନର ପଥେ ପଥେ।
ବ୍ରେକ୍ ପରେ ସ୍ୱାଗତ ଆମ କାର୍ଯ୍ୟକ୍ରମ ଏଭରଗ୍ରିନ୍ ଚା ସପନର ପଥେ ପଥେକୁ। ବ୍ରେକ୍ ପୂର୍ବରୁ ମୁଁ ଆପଣଙ୍କୁ କହିଥିଲି ଶ୍ରୀଚରଣଙ୍କର ଷ୍ଟ୍ରଗଲ୍ ଲାଇଫ୍ ବିଷୟରେ କଥା ହେବା ପାଇଁ। ଆସନ୍ତୁ କଥା ହେବା ଶ୍ରୀଚରଣଙ୍କ ସାଙ୍ଗରେ। ମୁଁ ଦର୍ଶକମାନଙ୍କୁ କହିଥିଲି ଯେ ଆପଣ ଏତେ ଯେଉଁ ସକ୍ସେସ୍ ହେଇଛନ୍ତି, ତ କେତେ ଷ୍ଟ୍ରଗଲ୍ କରିବା ପାଇଁ ପଡ଼ିଥିଲା ଏବଂ କେତେ କଷ୍ଟ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ କରିଛନ୍ତି ଲାଇଫ୍ରେ?
ଆମ ଘର ହେଉଛି ଜଗତସିଂହପୁର କୁଜଙ୍ଗ, କୁଜଙ୍ଗରୁ କଟକ 100 କିଲୋମିଟର ଡିଷ୍ଟାନ୍ସ। ଡିଷ୍ଟାନ୍ସ ଭିତରେ ଜାନା ଆନା ଏସା ତେସା, ଆ କତିକି ଯା, ତା କତିକି ଯା, ତାର ମନ କିଣ କେମିତି ସମସ୍ତଙ୍କ ଆଗ। ଜଣେ କଳାକାର ହେବା ପୂର୍ବରୁ ଜଣେ ଭଲ ମଣିଷ ହେବା ଦରକାର। ଭଲ ମଣିଷ ହେଇକିରି ସମସ୍ତଙ୍କ ମନକୁ କିଣିବା, ତାପରେ ସେମାନେ ଖୁସି ହେଲେ। ସବୁବେଳେ କ୍ୱାଲିଟି ବି କାମ ଦିଏନି, ବେଳେବେଳେ ଭଲ ମଣିଷ ଆଉ ବ୍ୟବହାର ବି ସବୁବେଳେ ବେଳେବେଳେ କାମ ଦିଏ। ତେଣୁ ତା ପାଇଁ ବି ନିଜକୁ ମୁଁ ପ୍ରିପେୟାର କରିଛି ନିଜେ, କେମିତି ସମସ୍ତେ ମୋତେ ଭଲ ପାଇବେ। ତାପରେ ସମସ୍ତଙ୍କ ପାଖକୁ ଯାଇ ଗୀତ ପାଇବା ଆଉ ମ୍ୟୁଜିକ୍ ଡିରେକ୍ଟରମାନଙ୍କୁ ଖୁସି କରିବା, ଇଏ ବି ଷ୍ଟ୍ରଗଲ୍।
ଏବେ କେମିତି ଅଛନ୍ତି ଆପଣ?
ମାନେ?
ବୁଝିପାରିଲେନି ମୁଁ କ'ଣ ପଚାରୁଛି। ମୁଁ ଏହା ପଚାରିବା ପାଇଁ ଚାହୁଁଛି ଯେ ବର୍ତ୍ତମାନ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ ଶ୍ରୀଚରଣ ମହାନ୍ତି କେମିତି ଅଛନ୍ତି?
ନା, ବର୍ତ୍ତମାନ କ'ଣ କି ଆମର ସମୟ ଟିକେ ଅଲଗା ହେଇଯାଇଛି, ଯେଉଁଟାକି ମାର୍କେଟରେ ଆଲବମ୍ର ପରିମାଣ କିଛି କମିଯାଇଛି ଆଉ ଭଜନର ପରିମାଣ କମିଯାଇଛି, ଯେ ଯେଉଁଥିପାଇଁ କି କ୍ୟାସେଟ୍ ଚାଲୁନି କି ସିଡି ଚାଲୁନି। ଯେଉଁମାନେ ତିଆରି କରୁଥିଲେ ପ୍ରଡ୍ୟୁସର ମାନେ, ସେମାନେ ଆଉ କାମ କରୁନାହାନ୍ତି। ତା ସହିତ ଫିଲ୍ମ ଜୋରଦାର ଚାଲିଛି ଆଉ ତା ତୁଳନାରେ ଆଲବମ୍ ବନ୍ଦ ହେଇଯାଇଛି। ତା ଭିତରେ ଆମକୁ ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି। ଗୀତ ଯେଉଁଠି ଆମକୁ ମିଳୁଥିଲା ମାସକୁ ଆମେ 20 ଦିନ ବିଜି ରହୁଥିଲୁ, ବର୍ତ୍ତମାନ 5 ଦିନ ବିଜି ରହିବା ବି ବହୁ କଷ୍ଟକର। ପ୍ରଡ୍ୟୁସର ମାନେ, ମ୍ୟୁଜିକ୍ ଡିରେକ୍ଟର ମାନେ ସବୁ କିଛି କିଛି ବମ୍ବେରେ ଭଏସ୍ ଡବ୍ କରାଯାଉଛି। ମନେକର ଛଅଟି ଗୀତ ତିଆରି ହେଉଛି।
ହଁ, ସେଇଟା କାହିଁକି? ମୁଁ ସେଇଟା ଜାଣିବା ପାଇଁ ଚାହୁଁଛି, କାହିଁକି ଆମ ଓଡ଼ିଶାରେ କ'ଣ ସେମିତି ଭଲ ସିଙ୍ଗର ନାହାନ୍ତି?
ନା, ଭଲ ସିଙ୍ଗର ଅଛନ୍ତି ଓଡ଼ିଶାରେ। ପୁଣି ଓଡ଼ିଶା ସିଙ୍ଗରମାନଙ୍କ ଦ୍ୱାରା ଲକ୍ଷ ଲକ୍ଷ କ୍ୟାସେଟ୍ ବିକ୍ରି ହେଉଥିଲା, ସିଏ ତ ବଡ଼ କଥା। ତାପରେ ବମ୍ବେ ସିଙ୍ଗରଙ୍କ, ହଁ ନିଅନ୍ତୁ ବମ୍ବେ ସିଙ୍ଗରଙ୍କୁ, ଗୋଟିଏ ଗୀତ କି ଦୁଇଟି ଗୀତ ନିଅନ୍ତୁ, ଆଉ ଯେଉଁ ରହିଲା ତିନିଟି ଚାରୋଟି ଗୀତ ତାକୁ ବାଣ୍ଟି ଦେବା କଥା। ଏଇ ସିଙ୍ଗର ଅଛନ୍ତି, ଏଇ ସିଙ୍ଗର ଅଛନ୍ତି, ଏଇ ସିଙ୍ଗର ଅଛନ୍ତି, ଏମାନଙ୍କୁ ବାଣ୍ଟିକିରି ସବୁ ବାଲାନ୍ସ କରି ଦେବା କଥା। ସେଥିରେ ଟିକେ ଅଭାବ ରହୁଛି। ଆମ ଓଡ଼ିଆ ଭାଇମାନଙ୍କୁ ସେମାନେ ଅନେଇବା ଦରକାର। ସବୁ ପରେ ବି ଓଡ଼ିଆ ଭାଇ ଓଡ଼ିଆର, ଆଉ ସେମାନେ ବମ୍ବେରୁ ଆସିବେନି ନା ଆମ ପାଖରେ କେହି ଛିଡ଼ା ହେବେନି। ତେଣୁ ଇଏ ଗୋଟେ କଥା। ତଥାପି ଯାହା ଚାଲିଛି ଠିକ୍ଠାକ୍ ଚାଲିଛି ସବୁ, ଯାହା ମନ ଯେମିତି ଚାଲିଛି ସେମିତି ଆଜିର ପରିସ୍ଥିତି।
ଆଉ ଗୋଟେ କଥା ଶ୍ରୀଚରଣ, ଆମେ ଶୁଣିଥିଲୁ ଆପଣ ଗୋଟେ କମେଡି ସିରିଏଲରେ ଆକ୍ଟିଂ କରୁଥିଲେ, ଭଲ, ବହୁତ ଭଲ କମେଡି ମଧ୍ୟ କରୁଥିଲେ। ତ କେମିତି କ'ଣ ସେତେବେଳର ଏକ୍ସପିରିଏନ୍ସ ରହିଲା, କ'ଣ କହିବେ ସେ ନେଇ?
ଗାଁରେ ମୁଁ ଯାତ୍ରା କରିଛି କେତେ
ତ କେମିତି ଆପଣ କମେଡି କରନ୍ତି, ଟିକେ ଦେଖିବା ପାଇଁ ଚାହିଁବେ ଦର୍ଶକମାନଙ୍କୁ।
ଇନ୍ଦ୍ରଜିତ ଆଉ ତା ସହିତ ଗୋଟେ ଚେଲା ଯାଉଛି ହେଲା। ଇନ୍ଦ୍ରଜିତ ଯୋଉଠି ଗୀତ ଗାଉଛି, ତାର ପିଚ୍ ପାର୍ଟ ଗୁଡ଼ା ସବୁ ଫାଟି ଯାଉଛି, ମାନେ ଶୁଭୁନି କାହାକୁ। ସେ ପିଚ୍ ପାର୍ଟ ଗୁଡ଼ାକୁ ଚେଲା ଧରି ଦଉଛି, ସେଇଟା ହେଉଛି କମେଡି। ମନେକର ଇନ୍ଦ୍ରଜିତ ଗାଉଛି, ଏ ତତ କ୍ଷଣେ ସୁମ ରିଲା ଇଏ କହୁଛି ନାଗ ଫାସ ସର, ପଛରେ ଯେ ଚେଲା ଯାଇଛି। ତାପରେ ଏମିତି ବୁଲୁଛି। ତାପରେ ବୁଲାବୁଲି ସମୟରେ ପୁଣି ଆଉ ପଦେ କହୁଛି, ଏ ଗୁଣରେ ବସାଇ ବୋଲେ ବାନ୍ଧରେ ବାନର, ଇଏ କହୁଛି ତା ସହିତ ଯେ ଚେଲା ଅଛି, ଏ ଲକ୍ଷେ ଯୋଜନକୁ ବୀର କାୟା ବିସ୍ତାରିଲା, ଆ କାୟା ବିସ୍ତାରିଲା, ଏ କିଳି କିଳା ରାବ ଦେଇ ସର ଚଳିଗଲା। ଏଇଟା ହଉଛି କମେଡି ଜୋରଦାର।
ନିହାତି, ମୁଁ ତ ହସି ହସି ପୁରା ବେଦମ ହେଇଗଲି। ଦର୍ଶକମାନେ ମତେ ଶୁଣିକି ବହୁତ ଜୋରେ ହସିଥିବେ, ଆଉ ଟିକେ ହସରୁ ଷ୍ଟପ୍ ଦେବାକୁ ପଡ଼ିବ ଏବେ। ଏଇଟା ଗୋଟେ ବହୁତ ଭଲ ମେଡିସିନ ମଧ୍ୟ। ହଁ, ନିହାତି ବହୁତ ବଢିଆ କମେଡି କରିକି ଶୁଣେଇଲେ। ଯାହା ହଉ, ମୁଁ ପଚାରିଲି, ଆମକୁ ଏତେ ହସିବା ପାଇଁ ସୁଯୋଗ ମିଳିଲା। ତ ଏବେ ଆପଣଙ୍କ ବିଷୟରେ ଜାଣିବା ପାଇଁ ଚାହିଁବି ଯେ ଫ୍ୟାମିଲି ଉପରେ କିଛି କୁହନ୍ତୁ। ଫ୍ୟାମିଲିରେ ସବୁ କିଏ କିଏ ରୁହନ୍ତି, ଫ୍ୟାମିଲି ବିଷୟରେ କିଛି କୁହନ୍ତୁ।
ବୋଉ, ବାପା ଆଉ ଭଉଣୀ, ଚାରି ଭାଇ, ଚାରି ଭାଉଜ, ପୁତୁରା ମାନେ ଅଛନ୍ତି। ଆଉ ମୁଁ, ମୋର ସ୍ତ୍ରୀ, ମୋର 4 ବର୍ଷର ଗୋଟେ ପୁଅ। ଆଉ ତାପରେ ଆମେ ରହୁଛୁ କଟକରେ, ଖାନନଗରରେ। ତାପରେ ମୋର ମିସେସ୍ ଯିଏ, ସେ ଗ୍ରାଜୁଏସନ୍ ୱିଥ୍ କମ୍ପ୍ୟୁଟର ଆଉ ସଙ୍ଗୀତ ବିଶାରଦ ସେ କମ୍ପ୍ଲିଟ୍ କରିଛନ୍ତି।
ଶ୍ରୀଚରଣ, ଲାଷ୍ଟଲି ଆପଣଙ୍କୁ ଯେଉଁମାନେ ଦେଖୁଛନ୍ତି, ଯେଉଁମାନେ ଦର୍ଶକ ରହିଛନ୍ତି, ଆପଣଙ୍କୁ ଶୁଣୁଛନ୍ତି, ସେମାନଙ୍କୁ କ'ଣ କହିବା ପାଇଁ ଚାହିଁବେ?
ମୋର ଦର୍ଶକମାନଙ୍କୁ ଖାଲି ଏତିକି କହିବାର ଅଛି ଯେ ମୁଁ କିଛି ନୁହେଁ, ମୁଁ ହେଉଛି ନିମିତ୍ତ ମାତ୍ର। ଦର୍ଶକମାନେ ମୋ ପାଇଁ ମହାନ, ଦର୍ଶକମାନେ ମୋ ପାଇଁ ବଡ଼। ଯେମିତି ମୁଁ କିଛି ନୁହେଁ, ମୁଁ ନିମିତ୍ତ ମାତ୍ର, ସେଇ ସଙ୍ଗୀତ ନିର୍ଦ୍ଦେଶକ ମହାନ, ସେଇ ଗୀତିକାର ମହାନ, ମୁଁ ନିମିତ୍ତ ମାତ୍ର ସେ ଗୀତଟି ଗାଇ ଦେଇଥାଏ। ଇଏ ହେଉଛି କଥା। ତେଣୁ ଦର୍ଶକମାନଙ୍କୁ ମୋର ଏତିକି କହିବା ଦରକାର, ଆପଣମାନଙ୍କ ପାଇଁ ମୁଁ ଅଛି, ଆପଣମାନଙ୍କ ଭଲ ପାଇବା ମୋ ପ୍ରତି ଥାଉ। ଆପଣମାନେ ଯେତେ ଦିନ ଯାକେ ମୋତେ ଭଲ ପାଉଥିବେ, ମୋ ଗୀତ ଶୁଣିଥିବେ, ମୁଁ ସେତେ ଦିନ ଯାକେ ଆପଣମାନଙ୍କ ସହିତ ରହିବି। ତେଣୁ ମୁଁ ବି ଆଶା କରୁଛି ଆପଣମାନେ ମୋତେ ଭଲ ପାଆନ୍ତୁ, ମୋ ଗୀତ ଶୁଣନ୍ତୁ। ମୁଁ ଆପଣମାନଙ୍କୁ ଆହୁରି ଅନେକ ଗୀତ ଶୁଣେଇବି। ଜୟ ଜଗନ୍ନାଥ।
ନିଶ୍ଚିତ ଭାବରେ ଆମେ ମଧ୍ୟ ୱିଶ୍ କରୁଛୁ ନିଜ ମାଟି ପାଇଁ, ମା ପାଇଁ, ଓଡ଼ିଶାବାସୀଙ୍କ ପାଇଁ ଆପଣ ଏମିତି ଗୋଟେ ପରେ ଗୋଟେ ହିଟ୍ ଦେଇ ଚାଲନ୍ତୁ, ସମସ୍ତଙ୍କ ମନୋରଞ୍ଜନ କରନ୍ତୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଚରଣ, ଆପଣ ଆସିଲେ, ଆମ କାର୍ଯ୍ୟକ୍ରମରେ ଏତେ ସମୟ ଦେଲେ, ମନ ଖୋଲା କଥା ହେଲେ, ବହୁତ ବହୁତ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଏ ତ ଥିଲେ ସୁନାମଧନ୍ୟ କଣ୍ଠଶିଳ୍ପୀ ଶ୍ରୀଚରଣ ମହାନ୍ତି, ଯିଏକି ଆଜି ତାଙ୍କ ସୁମଧୁର କଣ୍ଠରୁ ଆମକୁ ଅନେକ କିଛି ଗୀତ ଶୁଣାଇଲେ, ତାଙ୍କର ବହୁତ କିଛି କଥା ସେୟାର କଲେ। ଆଜି ତ ସମୟ ହୋଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା। ଆସନ୍ତା ଥର ପୁଣି ଆସିବୁ ପୁଣି ଜଣେ ଅତିଥିଙ୍କୁ ନେଇ ତାଙ୍କର ସ୍ୱପ୍ନର ଦୁନିଆରେ ବୁଲିବା ପାଇଁ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।
ତୋ ପ୍ରେମରେ ମୁଁ ବନ୍ଧାରେ, ମୋ ପ୍ରେମରେ ତୁ ବନ୍ଧା।
ତୋ ବିନା ମୁଁ ଲାଗେ ରେ ଅଧା, ତୋ ବିନା ମୁଁ ଲାଗେ ରେ ଅଧା, ମୋ ବିନା ତୁ ଅଧା। କୃଷ୍ଣା ଗୋବିନ୍ଦା,
ଆମେ କୃଷ୍ଣା ଗୋବିନ୍ଦା।
ସହ ପ୍ରାୟୋଜକମାନେ ଥିଲେ
लिया जादू खुशबू का।
ଆଜି ପର୍ଯ୍ୟନ୍ତ ମୋ ଜୀବନଯାତ୍ରା ସଫଳ ହେଇପାରିଛି କେବଳ ଏଭରଗ୍ରୀନ୍ ଚା ପାଇଁ।
ଏଭରଗ୍ରୀନ୍ ଚା, ସପନର ପଥେ ପଥେ।